ଜନ୍ମମାଟି ଅଭିମୁଖେ ଶହୀଦ ପ୍ରତାପ ପରିଡ଼ାଙ୍କ ପାର୍ଥିବ ଶରୀର। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ସମୟରେ ଶହୀଦ ହୋଇଥିଲେ ବିଏସ୍ଏଫ୍ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ା। ତାଙ୍କ ଘର ପୁରୀ ଜିଲ୍ଲା ଗୋପ ମଲ୍ଲ ଗାଁରେ। ଗତକାଲି ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଏବଂ ଅନ୍ୟମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ପ୍ରତାପଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି ପୁରୀ ଜିଲ୍ଲା ଗୋପ ମଲ୍ଲ ଗାଁକୁ ନିଆଯାଉଛି। ପିପିଲି ଏବଂ ହରିପୁରରେ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ମଲ୍ଲଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରତାପଙ୍କ ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ ସାନ ଭାଇଙ୍କର 2 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପ୍ରତାପଙ୍କର ଗୋଟିଏ ଝିଅ ଏବଂ ପୁଅ ଅଛନ୍ତି। ପ୍ରତାପଙ୍କର ମୃତ୍ୟୁ ଖବର ପାଇବା ପରେ ସମଗ୍ର ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ତେବେ ଗୋପ ମଲ୍ଲ ଗାଁରୁ ସଞ୍ଜୟ ପ୍ରଧାନ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସଞ୍ଜୟ, ବୀର ଶହୀଦ ପ୍ରତାପଙ୍କ ପାର୍ଥିବ ଶରୀର ଆଜି ତାଙ୍କ ଗାଁକୁ ଅଣାଯାଉଛି, କ'ଣ ସୂଚନା ରହୁଛି, କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ?
ନିହାତି ଭାବରେ ଦେଖନ୍ତୁ, ଯେ ରହିଛନ୍ତି ପ୍ରତାପ ରଞ୍ଜନ ପରିଡ଼ା, ତାଙ୍କର ବର୍ତ୍ତମାନ ପାଇଁ ଶେଷକୃତ୍ୟ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ତାଙ୍କର ଯୋଉ ପାର୍ଥିବ ଶରୀର ବର୍ତ୍ତମାନ ପାଇଁ ଆସିକି ଗାଁ ନିକଟରେ ପହଞ୍ଚି ସାରିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଏସପି କଥା କୁହନ୍ତୁ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ସଜାଗ ଅଛନ୍ତି, ଯାହା ତାଙ୍କର ବିଧି ଅନୁସାରେ ସବୁ ତାଙ୍କର ଶେଷକୃତ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଛି। ଆଜି ପ୍ରଥମେ ଯେତେବେଳେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା, ତାଙ୍କ ମର ଶରୀର ପହଞ୍ଚିଥିଲା, ତାପରେ ସେଠାରେ ତାଙ୍କର ଜଟଣୀ କ୍ୟାମ୍ପରୁ ତାଙ୍କର ମର ଶରୀରକୁ ଏକ ଯାତ୍ରାରେ ଶୋଭାଯାତ୍ରାରେ ଅଣାଯାଇଥିଲା। ପ୍ରଥମେ ପିପିଲି ଠାରେ, ପିପିଲି ଏବଂ ପରେ ଯୋଉ ରହିଛି ହରିପୁର, ହରିପୁର ଠାରେ ତାଙ୍କୁ ସଂଗଠନ କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ପାର୍ଥିବ ଶରୀରକୁ
ଏବଂ ଦେଖୁଥିବେ, ଇଏ ହଉଛି ଯୋଉ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ତାଙ୍କର ଏ ଘରର ଦୃଶ୍ୟ। ଘରରେ ଯେତେବେଳେ ଆସୁଛି ପ୍ରତାପକୁ ଶେଷ ଦର୍ଶନ କରିବା ପାଇଁ ତାଙ୍କର ପରିବାର ପକ୍ଷରୁ ବର୍ତ୍ତମାନ ପାଇଁ କୁହନ୍ତୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ବର୍ତ୍ତମାନ ପାଇଁ ସୃଷ୍ଟି ହେଇଛି। ଏବଂ ପାଖାପାଖି ଆଖପାଖର ଲୋକ ଆସି ଧୀରେ ଧୀରେ ତାଙ୍କର ଘର ନିକଟରେ ଆସି ଦୃଢ ହୋଇଛନ୍ତି ପ୍ରତାପଙ୍କର ଟିକେ ସେଇ ଶେଷ ସମୟରେ ସେଇ ଶେଷ ଦର୍ଶନ କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ବୋଧେ ଲୋକଙ୍କର ମନରେ ତ ଦୁଃଖ ଅଛି ନିହାତି ଭାବରେ ସେ ବର୍ତ୍ତମାନ ପାଇଁ ତାଙ୍କର ଦେହାନ୍ତକୁ ନେଇକି। କିନ୍ତୁ ଆଜି ଦେଶ ପାଇଁ ଯେଉଁଭଳି ସେ ବର୍ତ୍ତମାନ ପାଇଁ ଶହୀଦ ହୋଇଛନ୍ତି, ସେ ଶହୀଦକୁ ନେଇ ନିଶ୍ଚିତ ଭାବେ ସ୍ଥାନୀୟ ଲୋକ କୁହନ୍ତୁ, ପରିବାର ଲୋକ କୁହନ୍ତୁ, ନିହାତି ଭାବରେ ଗର୍ବ କରୁଛନ୍ତି। ଏବଂ ଆମ ସହିତ ରହିଛନ୍ତି ଗ୍ରାମବାସୀ, ତାଙ୍କ ସମ୍ପର୍କୀୟ ଜଣେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ ପ୍ରତାପ ଯୋଉ ଥିଲେ କିଭଳି ସେ ବ୍ୟକ୍ତିତ୍ୱ ଥିଲେ ଏବଂ ଆଜି ସେ ଶହୀଦ ହୋଇଛନ୍ତି, ଆପଣ କଣ କହିବେ?
କିନ୍ତୁ ତା ସେ ବର୍ତ୍ତମାନ ସମୁଦାୟ ଗାଁ ଆମର 9ଟା ସାହି, ଆବାଳ ବୃଦ୍ଧ ବୃଦ୍ଧ ସମସ୍ତେ ବର୍ତ୍ତମାନ କାନ୍ଦୁଛନ୍ତି। ମୁଁ ପର୍ସନାଲ ତାକୁ ଜାଣିବା କଥା, ମୁଁ ତା ପଡ଼ୋଶୀ ହିସାବରେ ଜାଣିବା କଥା, ଯେତେବେଳେ ସିଏ ଘରକୁ ଛୁଟି ଆସେ ଅତି ଭଲ ପିଲା ସିଏ, ମୋ ସାଥିରେ ସବୁ କଥାବାର୍ତ୍ତା ହୁଏ। ତାପରେ ମୁଁ ବି ସେଇ ଜାଗାରେ ପ୍ରାୟ ଥିଲି, ତାକୁ ସେ ଲୋକେସନ କଥା ପଚାରେ, ସେ ମୋତେ ସବୁ କହନ୍ତି ଯେ ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହେଇଛି, ସବୁ କଥା କହେ। ତ ଆଜି ସିଏ ତ ଚାଲିଲା ହଠାତ୍, ମୁଁ ମଧ୍ୟ ତାଙ୍କ ଏସବୁ ସାଥିରେ କଥାବାର୍ତ୍ତା ରାତିରେ ହେଇଛି ଯେ କେମିତିକା ମଲା ସେ ପ୍ଲାଟୁନ କମାଣ୍ଡର ହେଇକି ଏକୁଟିଆ କେମିତି ଆସିଲା। ସେ ମୋତେ କହିଲେ ମୁଁ ହେଡ଼କ୍ୱାର୍ଟର ଅଛି, ଯାହା ଜାଣିଛି, କିନ୍ତୁ ଆମେ ଜାଣିନୁ, ବହୁତ ଦୂରରେ ରହିଛୁ। କିନ୍ତୁ ଯାହା ତା ବିଷୟରେ ଦେଖିବାକୁ ଗଲେ ଛୋଟ ପୁଅଟିଏ ତାର, ଝିଅଟିଏ, କେମିତି ସେମାନେ ଚଳିବେ? ମୁଁ ଏଇ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ତାଙ୍କ ମାଧ୍ୟମରେ ଏମିତିଆ ତାର ସମାଧାନ ହବ ଏବଂ ସେ ପିଲାଟି ଯେମିତି ଭଲ ମଣିଷ ହେବ, ତାର ପରିବାର ଯେମିତି ଭଲ ରହିବ, ଏଇଟା ମୋର ସରକାର ଦ୍ୱାରା ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି।
ଶେଷ ଥର କେବେ ଆସିଥିଲେ ପ୍ରତାପ ଗାଁକୁ ଆସିଥିଲେ ଏବଂ କିଭଳି ବ୍ୟକ୍ତିତ୍ୱ ତାଙ୍କର ରହିଥିଲା?
ଶେଷଥର ସିଏ ଆସିଥିଲେ ଦଶହରା ପୂର୍ବରୁ ବି ହେବ ଗୋଟେ ଆସିଥିଲେ ଏବଂ ମୋତେ ବି ଦେଖା ହେଇଥିଲେ। ତାପରେ ତାକୁ କହିଥିଲି କୋଉଠି ଲୋକେସନ କଣ, ସେ ମୋତେ ମେଘାଳୟରେ ରହୁଛି, ମୁଁ ହେଇଯାଇଛି ଆଉ ନଥିଲା ରହିଗଲି ଏମିତିଆ। ଆଉ ସିଏ ପିଲା ସବୁଠୁ ଭଲ ଥିଲା, ମାନେ ପ୍ରତ୍ୟେକ ଗାଁ ଯାହାକୁ ପଚାରିଲେ ବି କହିବେ।
ନିହାତି ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ଯେଉଁମାନେ ସାଙ୍ଗସାଥି, ସମ୍ପର୍କୀୟ, ପରିବାର ଲୋକେ ସମସ୍ତେ ଆଜି ଏ ବୀର ଶହୀଦକୁ ମନେ ପକାଉଛନ୍ତି। ତାଙ୍କ ସ୍ମୃତିରେ ଆଜି ଅଶ୍ରୁ ନିଶ୍ଚିତ ରୂପେ ଇଏ ଗୋଟେ ଶୋକାକୁଳ ପରିବେଶ। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି। ଇଏ ହେଉଛି ଗୋପ ମଲ୍ଲଗାଁର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଶହୀଦଙ୍କ ଶେଷକୃତ୍ୟ ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।